ଯାଜପୁରରେ ଅଜଣା ପୋକ ଆତଙ୍କ, ଯୁଆଡ଼େ ଦେଖିବେ ଖାଲି ପୋକ ହିଁ ପୋକ। ଏ ଦୃଶ୍ୟ ହେଉଛି ଯାଜପୁର ଖରସ୍ରୋତା ବ୍ରିଜ୍ର। ଆମେ ଦେଖେଇବୁ ଆପଣଙ୍କୁ ଏ ଦୃଶ୍ୟ, ଆପଣ ଦେଖିପାରୁଛନ୍ତି ସନ୍ଧ୍ୟାବେଳର ଦୃଶ୍ୟ ଏବଂ ରାତି ହେଲେ ରାସ୍ତାରେ ସାଲୁବାଲୁ ହେଉଛନ୍ତି ପୋକ। ଆପଣ ଦେଖିପାରୁଥିବେ ଏଇଭଳି ସାଲୁବାଲୁ ପୋକରେ ପୋକ ଯେଉଁଭଳି ଭାବରେ ଉଡ଼ୁଛନ୍ତି, ଗାଡ଼ି ଚଲେଇବା ଏକ ରକମର ଅସମ୍ଭବ। ଗାଡ଼ି ଗୁଡ଼ିକ ପଡ଼ୁଥିବାର ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲୁ। ଯାତାୟତା ବାଧାପ୍ରାପ୍ତ ନିହାତି ଭାବରେ ହେବ, କାରଣ ଆଖି ଆଗକୁ ଯେତେବେଳେ ପୋକ ପଳେଇ ଆସୁଛନ୍ତି ଲାଇଟ୍ ଦେଖିକି, ତେଣୁ ଚଲେଇ ହିଁ ହେଉନି।
ପୁରା ସବୁ ଗଳେଇକି ଯାଅ।
ସୁରେନ୍ଦ୍ର ସାମଲ ଅଛନ୍ତି ଆମ ସହିତ ସିଧାସଳଖ ଯାଜପୁର ପ୍ରତିନିଧି। ସୁରେନ୍ଦ୍ର, ଇଏ କେତେ ଦିନ ହେଲାଣି ଏମିତି ପୋକ ଦେଖାଯାଉଛନ୍ତି ଏବଂ ଲଗାତାର ଏଠି ଆକ୍ସିଡେଣ୍ଟ ହେବାର ମଧ୍ୟ ଭୟ ରହୁଛି। କ'ଣ ପ୍ରକୃତରେ ଇଏ ପୋକ କ'ଣ କିଛି ଜଣା ପଡ଼ିଲାଣି?
ଦେଖନ୍ତୁ ଇତିଶ୍ରୀ, ନିହାତି ଭାବରେ ଯେ ଏଇ ଯେଉଁ ଅଜଣା ପୋକ ରହିଛି ଯେଉଁ ଖରସ୍ରୋତା ବ୍ରିଜ ଉପରେ, ତେଣୁ ସନ୍ଧ୍ୟା ହେଲେ ଲୋକ ଏଠି ବାଟୋଇ ମାନେ ଯିବା ଆସିବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଦୁର୍ଘଟଣା ମଧ୍ୟ ଘଟୁଛି। ଯଦି କହିବା ଗତକାଲି ଆମେ ଦୃଶ୍ୟ ମଧ୍ୟ ଦେଖାଉଥିଲୁ ରାତିରେ ଯେ କିଭଳି ଭାବରେ ରହିଛି ପୁରା ବ୍ରିଜ ତମାମ ପୁରା ପୋକ ରହିଛି। ଆମେ ସେଇ ଜାଗାରେ ଅଛୁ, ଆଗେ ଟିକେ ଦୃଶ୍ୟ ଦେଖିବା। ଇଏ ହେଉଛି ଦିନବେଳା ଦୃଶ୍ୟ, କାରଣ ଏ ଯେଉଁ ଖରସ୍ରୋତା ନଦୀ ରହିଛି ଏବଂ ଖରସ୍ରୋତା ନଦୀ ଉପରେ ଯେଉଁ ବ୍ରିଜ ରହିଛି, ତ ଏ ବ୍ରିଜ ଉପରେ ସନ୍ଧ୍ୟା ହେଲା କ୍ଷଣି ଯେଉଁ ପୋକର ଅଜଣା ପୋକ ରହିଛନ୍ତି, ତ ଲାଇଟ୍ ପଡ଼ିଲା ମାନେ ପୋକ ସାଲୁବାଲୁ ହେଉଛି ପୁରା ବ୍ରିଜ ସାରା। ଦେଖନ୍ତୁ ଏବେ ମଧ୍ୟ ସେ ପୋକ ଗୁଡ଼ା ପଡ଼ି ରହିଛନ୍ତି, କିନ୍ତୁ ରାତି ହେଲା ମାନେ ଏଠି ଲୋକଙ୍କୁ ଯେଉଁ ବାଟୋଇ ରହିଛନ୍ତି ଯିବା ଆସିବା କରିବା ମୁସ୍କିଲ ହୋଇପଡ଼ୁଛି। ତେବେ ପ୍ରକୃତରେ ଇଏ କି ପୋକ, କାହିଁକି ଏଠି ପୋକ ହେଉଛନ୍ତି ତା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଅନ୍ୟପଟେ ଯଦି କହିବା ଯେ କେବଳ ଏଇ ଶୀତ ଦିନ ଆସିଲେ, ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ ଯେ ଶୀତ ଦିନ ଆସିଲେ ଏ ବ୍ରିଜ ଉପରେ ଯିବା ଆସିବା କଷ୍ଟକର ହୋଇପଡ଼ୁଛି। ଏବଂ ଯଦି ଦେଖିବା ଗତକାଲି, ତେଣୁ ଅନେକ ଲୋକ ଏଠି ଦୁର୍ଘଟଣା ଘଟିଛି, ଅନେକ ଲୋକ ଆହତ ହୋଇଛନ୍ତି, ଆମେ ମଧ୍ୟ ସାମ୍ନା ଦୃଶ୍ୟ ମଧ୍ୟ ଦେଖାଦେଇଛି। କିନ୍ତୁ ଏ ବ୍ରିଜ ଉପରେ ଯେତେବେଳେ ସନ୍ଧ୍ୟା ହେଲେ ପୋକ ବଢ଼ୁଛି ଏବଂ ଏ ଯେଉଁ ଧଳା ପୋକ ରହିଛି ସେ କି ପୋକ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଲୋକଙ୍କର ନିହାତି ଭାବରେ ଯାତାୟାତ କରିବା ଅସୁବିଧା ହେଉଛି। ଦିନବେଳା ଲୋକ ଯାଉଛନ୍ତି ଆସୁଛନ୍ତି, କିନ୍ତୁ ରାତି ହେଲା କ୍ଷଣି ବା ସନ୍ଧ୍ୟା ହେଲା କ୍ଷଣି ଲୋକ ଯିବା ଆସିବା କଷ୍ଟକର ହୋଇପଡ଼ୁଛି। ଏମିତିକି ଯେଉଁ ଗାଡ଼ି ଯାଉଛି, ବାଇକ୍ କଥା ତ ଦୂରର କଥା, ଯେଉଁ କାର୍ ଯାଉଛନ୍ତି, ଯେଉଁ ବଡ଼ ବଡ଼ ଗାଡ଼ି ଯାଉଛି ତା ମଧ୍ୟ ଯିବା କଷ୍ଟକର ହୋଇପଡ଼ୁଛି। ଏବଂ ସେଥିପାଇଁ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ଯେ କାରଣ କାହିଁକି ଏ ଯେଉଁ ଅନ୍ଧାର ହେଲେ ବଢ଼ୁଛି ବା ପୋକଙ୍କର ସଂଖ୍ୟା ବଢ଼ୁଛି, ପୁରା ରାସ୍ତା ପୁରା ଦେଖିବେ ପୋକର ଛାଉ, ମାନେ ବ୍ରିଜ ଉପରେ ଆପଣ ଯିବା ଚାଲିକି ଯିବା ବି ମଧ୍ୟ କଷ୍ଟକର ହୋଇପଡ଼ୁଛି ତିଶ୍ରୀ, କାରଣ ପୁରା ଏତେ ମାତ୍ରାରେ ପୋକ ସାଲୁବାଲୁ ହେଉଛନ୍ତି ଯେ ଜଣେ ଚାଲିକି ଯିବା ବି ମଧ୍ୟ କଷ୍ଟକର ହେଉଛି।
ନାଇଁ ସୁରେନ୍ଦ୍ର, ଇଏ ଗତକାଲିଠୁ ଦେଖାଯାଇଛି ନା ତା ଆଗରୁ ବି ଏ ପୋକ ଦେଖାଉଥିଲା?
ତେବେ ଆମେ ଟିକେ ଦେଖନ୍ତୁ ଇତିଶ୍ରୀ, ଶୀତ ଦିନ ଆସିଲା କ୍ଷଣି ଏଇ ଯେଉଁ ବ୍ରିଜ ରହିଛି ଖରସ୍ରୋତା ନଦୀ, ଯାଜପୁର ଯେଉଁ ଖରସ୍ରୋତା ନଦୀ ବ୍ରିଜ ରହିଛି, ସେ ବ୍ରିଜ ଉପରେ ଏଇଭଳି ପୋକ ଦେଖିବାକୁ ମିଳିଥାଏ।
ହୁଁ ହୁଁ
ଏବଂ ଗତକାଲିଠୁ ଆମେ ଯଦି କହିବା, ଗତକାଲିଠୁ ଦେଖିବାକୁ ମିଳିଛି ପୋକ, କାହିଁକିନା ପୂର୍ବରୁ କୌଣସି ପୋକ ଏ ବ୍ରିଜ ଉପରେ ଦେଖିବାକୁ ମିଳିନଥାଏ। କିନ୍ତୁ ଯେଉଁ ଶୀତ ଦିନ ଯଦି କହିବା, ଯେହେତୁ ଶୀତ ଆରମ୍ଭ ହେଇ 2 ଦିନ ତଳେ ଥଣ୍ଡା ଟିକେ ପକେଇଛି ଏବଂ ତାରି ପ୍ରଭାବରେ ଇଏ ଯେଉଁ ନଦୀ ଉପରେ ଅଛି, ଯେଉଁ ଖରସ୍ରୋତା ନଦୀ ରହିଛି, ତା ଯେଉଁ ବ୍ରିଜ ରହିଛି ତା ଉପରେ ପୋକ ଦେଖିବାକୁ ମିଳୁଛି।
ହୁଁ ହୁଁ
ତେବେ କାହିଁକି ପୋକ ଏଠି ହେଉଛନ୍ତି ଏବଂ ଏଇ ଯେଉଁ ପୋକ କ'ଣ ଝରଝରିଆ ଯେଉଁ କୁହନ୍ତି ଝରଝରିଆ ପୋକ ନା ଅନ୍ୟ କିଛି ତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ହୁଁ
କିନ୍ତୁ ଯେହେତୁ ଏବେ ମଧ୍ୟ ଦେଖନ୍ତୁ ଯେଉଁ ବ୍ରିଜ ସାଇଡ଼ରେ ପଡ଼ି ରହିଛି, ମୁଁ ଟିକେ ମୋ କ୍ୟାମେରା ପର୍ସନ କହିବି ଦେଖେଇବେ ଯେ ଦୃଶ୍ୟ, ଯେ ଏବେ ବି ଦେଖନ୍ତୁ ଏ ଯେଉଁ ପୋକ ରହିଛି, ଏ ପୋକ ଏବେ ବି ପଡ଼ି ରହିଛି। ଏଗୁଡ଼ା ସବୁ ରାତି ହେଲେ କ୍ଷଣିକି ଉଠି ମାନେ ସବୁ ଉଡ଼ିବେ ଏବଂ ଯେଉଁଥିରେ କି ଲୋକମାନେ ଯିବା ଆସିବା ଏବଂ ଯାତାୟାତ ପାଇଁ ବାଧାପ୍ରାପ୍ତ ହେଉଛି ଏବଂ ଦୁର୍ଘଟଣା ମଧ୍ୟ ଘଟୁଛି।
ହୁଁ
କିନ୍ତୁ ଯେହେତୁ ନଦୀ ଉପରେ ବ୍ରିଜଟି ରହିଛି ଏବଂ ଲୋକମାନେ ଏଇଟା ହିଁ ତା ମୁଖ୍ୟ।
ନାଇଁ, ଏକୁ ନେଇକି ଯେତେବେଳେ ଗତକାଲି ଏତେ ଗୁଡ଼େ ଆକ୍ସିଡେଣ୍ଟ ହେଲା, ଲୋକ ଆହତ ହେଲେ, ତ ଏଠିକାର ସ୍ଥାନୀୟ ପ୍ରଶାସନ କରୁଛି କ'ଣ? ଇଏ ଦିନ ବେଳା କୁଆଡ଼େ ଯାଉଛନ୍ତି, ରାତି ହେଲେ ଯେମିତି ନ ହବ, ଆଜି ପୁଣି ସମାନ ଘଟଣା ନ ଘଟୁ, ଲୋକମାନେ ହଇରାଣ ନ ହୁଅନ୍ତୁ, ଏକୁ ନେଇକି କୌଣସି ପ୍ରକାରର ପଦକ୍ଷେପ ନେବାକୁ ଚିନ୍ତା ବି କଲାଣି ନା ନାହିଁ?
ଦେଖନ୍ତୁ ଇତିଶ୍ରୀ, ଆମେ ଯଦି କହିବା ଯେ ପ୍ରତ୍ୟେକ ବର୍ଷ ଏଇ ଶୀତ ଦିନେ ଏ ବ୍ରିଜ ଉପରେ ଏଭଳି ପୋକ ଦେଖିବାକୁ ମିଳୁଛି।
ହୁଁ
ଯେ ଯଦି ପ୍ରତି ବର୍ଷ ଏଭଳି ସ୍ଥିତି ଆସୁଛି, ଲୋକମାନେ ହଇରାଣ ହେଉଛନ୍ତି, ବାଟୋଇମାନେ ହଇରାଣ ହେଉଛନ୍ତି, ତେବେ ଯେଉଁ ପ୍ରଶାସନ ଏଠି ସ୍ଥାନୀୟ ପ୍ରଶାସନ କରୁଛି କ'ଣ? କାହିଁକିନା ବାରମ୍ବାର ମାନେ ଏଠି ଆମେ ମଧ୍ୟ ପୂର୍ବ ବର୍ଷ ମଧ୍ୟ ଖବର ପ୍ରସାରଣ କରିଥିଲୁ ଏ ସମୟରେ, ଏଇ ଶୀତ ଦିନ ସମୟରେ, ଏବଂ ଯେତେବେଳେ ବ୍ରିଜରେ ପୋକ ହୋଇଥିଲେ।
ହୁଁ
ଏବଂ ଗତକାଲିଠୁ କେବଳ ଦେଖନ୍ତୁ ଆପଣ ଯେଉଁଭଳି କଥା କହିଲେ ଯେ କାଲି ନା ଆଜି ମଧ୍ୟ ପୋକ ସମାନ ହେବ, କାରଣ ଇଏ କେବଳ ଆଜି ଗୋଟେ ଦିନ ନୁହେଁ, ଯେତେ ଦିନ ଏଇଭଳି ଶୀତ ଦିନ ଯେଉଁ ଶୀତ ଋତୁଟା ନଗଲା ଯାଏ ଏଇଠି ଏ ବ୍ରିଜ ଉପରେ ଏମିତି ପୋକ ସାଲୁବାଲୁ ଦେଖିବାକୁ ମିଳିବ। ଏବଂ ଇଏ ଆଜି ଗତକାଲି ଯେମିତି ଅଳ୍ପ ଦେଖାଯାଇଥିଲା, ଇଏ ଆସ୍ତେ ଆସ୍ତେ ବଢ଼ିବ, ପୋକର ସଂଖ୍ୟା ବଢ଼ୁଛି ମଧ୍ୟ, କାରଣ ଯେଉଁ ପୋକର ମାତ୍ରା ଯେତେ ଶୀତ ବଢ଼ୁଛି ସେତେ ପୋକର ମାତ୍ରା ବଢ଼ୁଛି।
ଏବଂ ଧୀରେ ଧୀରେ ଯେତେବେଳେ ପୁରା ବ୍ରିଜ୍ ସାରା ପୁରା ପୋକ ହେଇଯାଉଛି, ଲୋକମାନେ ବାଇକ୍ ଯେଉଁ ଚଲେଇକି ଯିବା ମଧ୍ୟ କଷ୍ଟକର ହେଇପଡ଼ୁଛି। ବିଶେଷ କରି ଯେଉଁ ସାଇକେଲ ଯାଉଛନ୍ତି ବାଟୋଇମାନେ, ସେମାନେ ତ ବହୁତ ହଇରାଣ ହେଉଛନ୍ତି। ଦେଖନ୍ତୁ, ଯେଉଁମାନେ କାର୍ ହଉ ବା ଯେଉଁ ବସ୍ ହଉ ଯାଉଛନ୍ତି।
ନାଇଁ, ସବୁଠୁ ବଡ଼ କଥା ହେଲା ଲୋକ ହଇରାଣ ହେବେ, ଆକ୍ସିଡେଣ୍ଟ ହେବ, କାହାର ଜୀବନ ନ ଯାଉ। ତେଣୁ ଏକୁ ତୁରନ୍ତ ପଦକ୍ଷେପ ନେବା କଥା। ଏବେ ସମୟ ଅଛି, ଏବେ ଦିନ 11ଟା ହେବାକୁ ଯାଉଛି, ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଅଛି। ତୁରନ୍ତ ଇଏ ନେଇକି କିଛି ପଦକ୍ଷେପ ନେବା ଜରୁରୀ। କିଛି ଔଷଧ ସ୍ପ୍ରେ କରିବା କି କିଛି ତ କରିବା ଜରୁରୀ, ସନ୍ଧ୍ୟାବେଳେ ଯେମିତି ପୁଣି ଥରେ ହଇରାଣ ହରକତ ନ ହୁଅନ୍ତୁ ସ୍ଥାନୀୟ ଲୋକମାନେ। ଏକୁ ନେଇକି ଆମେ ଆଶା କରିବା ଯଥାଶୀଘ୍ର ପଦକ୍ଷେପ କିଛି ନେବ ସ୍ଥାନୀୟ ପ୍ରଶାସନ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ଯାଜପୁରର ପ୍ରତିନିଧି ଥିଲେ ଏବଂ ଖରସ୍ରୋତା ନଦୀର ଗତକାଲି ଏଇ ଯେଉଁ ରହିଛି ବ୍ରିଜ୍ ଉପରେ ଯେଉଁଭଳିଆ ଘଟଣା ଦେଖାଯାଇଥିଲା ଏବଂ ସୁରେନ୍ଦ୍ର ଯେଉଁ କଥା କହୁଛନ୍ତି, ଇଏ ଏ ବର୍ଷର ନୁହେଁ, ଶୀତ ଆସିଲେ ପ୍ରତ୍ୟେକ ବର୍ଷ ଏଇଭଳି ପୋକ ଆସନ୍ତି। ଗତକାଲି କମ୍ ଥିଲେ ଏବଂ ପ୍ରତ୍ୟେକ ଦିନ ଟିକେ ଥଣ୍ଡା ଯେତେ ଅଧିକ ପଡ଼ିବ, ଇଏ ପୋକ ଝରଝରିଆ ପୋକ ଭଳିଆ ଦେଖାଯାଉଛନ୍ତି। କିନ୍ତୁ କ'ଣ ପ୍ରକୃତରେ ଏକୁ ଦେଖିଲେ ହିଁ ଜାଣିପାରିବେ। ପ୍ରାଣୀ ବିଶେଷଜ୍ଞମାନେ ଯେଉଁମାନେ ରହିଛନ୍ତି, ସେମାନେ କୀଟ ବିଶେଷଜ୍ଞ, ସେମାନେ ହିଁ କହିପାରିବେ ଇଏ ପ୍ରକୃତରେ କ'ଣ। ତେଣୁ ତୁରନ୍ତ ନେବା କଥା ପଦକ୍ଷେପ କିଛି ସ୍ଥାନୀୟ ପ୍ରଶାସନ। ଆମେ ଆଶା କରିବା ତୁରନ୍ତ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଉ ବା କିଛି ପଦକ୍ଷେପ ନିଆଯାଉ, କିଛି କାର୍ଯ୍ୟ କରୁ ସ୍ଥାନୀୟ ପ୍ରଶାସନ।